ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 25 ଅଗଷ୍ଟ ବୁଧବାର। ସବୁଦିନ ପରି ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ଖରସ୍ରୋତା ଜଳ ବିବାଦ ପ୍ରସଙ୍ଗ, ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲା କଂଗ୍ରେସ। କେନ୍ଦ୍ରାପଡ଼ା ଜିଲ୍ଲା ଖରସ୍ରୋତା ଜଳ ବିବାଦକୁ ରାଜ୍ୟ କଂଗ୍ରେସ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି। ମଙ୍ଗଳବାର ଭୁବନେଶ୍ୱରରେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତିନିଟି ଦାବି ରଖି ଏକ ସ୍ମାରକାତ୍ମକ ପତ୍ର ପ୍ରଦାନ କରିଛି। କଂଗ୍ରେସର କହିବା ଅନୁସାରେ ଜଳ ଆବଣ୍ଟନରେ କୌଣସି ଅସୁବିଧା ନାହିଁ, ହେଲେ ବ୍ୟାରେଜ ନିର୍ମାଣ ନ କରାଯାଇ ଯଦି ଘରୋଇ କମ୍ପାନୀକୁ ଜଳ ବଣ୍ଟନ କରାଯାଏ, ତାହେଲେ ଦଳ ଏହାକୁ ଘୋର ବିରୋଧ କରିବ। ସେହିପରି ଚାଷ ନିମନ୍ତେ ଜମିକୁ ପାଣି ଯିବାକୁ କୌଣସି ଅସୁବିଧା ନ ହୁଏ, ତା ଉପରେ ଧ୍ୟାନ ଦିଆଯିବା ଉଚିତ। ଏହା ସହ ରାଜ୍ୟ ସରକାର କ'ଣ ପାଇଁ ନିର୍ମାଣ କାର୍ଯ୍ୟ କରୁଛନ୍ତି, ତାହା ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛି କଂଗ୍ରେସ। ନମ୍ବର 2, ଆମେରିକାର ଅସ୍ତ୍ରଶସ୍ତ୍ର ଲୁଟି ନେଲେ ତାଲିବାନ, ପାକିସ୍ତାନ ପାଇଁ ବିପଦ ଘନେଇଲା। ଆତଙ୍କବାଦୀ ନିଆଁରେ ପାକିସ୍ତାନ ଖେଳୁଥିବା ବେଳେ ଏବେ ଏହା ତା ପ୍ରତି ବିପଦ ସୃଷ୍ଟି କରିବା ଆରମ୍ଭ କରିଛି। ଆଫଗାନିସ୍ତାନ ଅଧିକାରୀକୁ ନେବା ପରେ ତାଲିବାନମାନେ ଆମେରିକା ସେନାର ପ୍ରଚୁର ପରିମାଣର ଅସ୍ତ୍ରଶସ୍ତ୍ର ଲୁଟି ନେଇଛନ୍ତି। ଏହି ଅସ୍ତ୍ରଶସ୍ତ୍ର ପାକିସ୍ତାନ ଏବଂ ଭାରତରେ ଥିବା ଆତଙ୍କବାଦୀ ଗୋଷ୍ଠୀକୁ ଯୋଗାଇ ଦେବାର ଆଶଙ୍କା ରହିଛି। ଏହା ସହିତ ତାଲିବାନ ପାକିସ୍ତାନରେ ତାର ପ୍ରଭାବ ବିସ୍ତାର ପାଇଁ ଉଦ୍ୟମ ଆରମ୍ଭ କରୁଥିବା ରିପୋର୍ଟରେ ପ୍ରକାଶ ପାଇଛି। ନମ୍ବର 3, ଭୁବନେଶ୍ୱରରୁ ଚିହ୍ନଟ ହେଲେ ଆଉ 56 ଜଣ ଡେଙ୍ଗୁ ରୋଗୀ। ରାଜଧାନୀରେ ଡରାଉଛି ଡେଙ୍ଗୁ। ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି ମୋଟ 56 ଜଣ ଡେଙ୍ଗୁ ରୋଗୀ। ଫଳରେ ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1837ରେ ପହଞ୍ଚିଛି। ଡେଙ୍ଗୁରୁ ବର୍ତ୍ତମାନ ସୁଦ୍ଧା 1456 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 381। ଗତ 24 ଘଣ୍ଟା ମଧ୍ୟରେ ସଚେତନତା ଓ ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇ 28,157ଟି ଘରେ ମୋଟ 1,17,789 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। ସେହିପରି 70,940ଟି ସମ୍ଭାବ୍ୟ ମଶା ବୃଦ୍ଧି ସ୍ଥାନକୁ ହଟାଯାଇଛି। ଏହା ସହ 73,110ଟି ସ୍ଥାନରୁ ମଶାର ଲାର୍ଭାକୁ ଚିହ୍ନଟ କରି ନଷ୍ଟ କରାଯାଇଥିବା ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ନମ୍ବର 4, ପ୍ରକାଶ ପାଇଲା ମାଟ୍ରିକ ଅଫଲାଇନ୍ ପରୀକ୍ଷା ଫଳ, ପାସ୍ ହାର 80.83%। ପ୍ରକାଶ ପାଇଛି ମାଟ୍ରିକ ଅଫଲାଇନ୍ ପରୀକ୍ଷା ରେଜଲ୍ଟ। ମୋଟ 80.83% ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷାରେ ପାସ୍ କରିଥିବା ସୂଚନା ମିଳିଛି। ମୋଟ 5233 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 3100 ଛାତ୍ର ଏବଂ 2133 ଛାତ୍ରୀ ପାସ୍ କରିଛନ୍ତି। ଅଫଲାଇନ୍ରେ ଛାତ୍ରୀଙ୍କ ତୁଳନାରେ ଛାତ୍ର ଆଗରେ ରହିଛନ୍ତି। ସେହିପରି ଅଫଲାଇନ୍ରେ ମୋଟ 6620 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ, କିନ୍ତୁ 1086 ଜଣ ପରୀକ୍ଷା ଦେଇନଥିଲେ। ଅନଲାଇନ୍ ଫଳାଫଳକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଅଫଲାଇନ୍ ପରୀକ୍ଷା ଦେବାକୁ ବ୍ୟବସ୍ଥା କରିଥିଲେ ରାଜ୍ୟ ସରକାର। ଏହି କ୍ରମରେ ପରୀକ୍ଷା କରାଯାଇ ମଙ୍ଗଳବାର ଫଳ ପ୍ରକାଶ କରାଯାଇଛି। ନମ୍ବର 5, ଇମ୍ରାନଙ୍କ ନେତାଙ୍କ ବିବାଦୀୟ ବୟାନ, ତାଲିବାନ କାଶ୍ମୀର ଜିତିବ ଓ ପାକିସ୍ତାନକୁ ଦେବ। ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ କରିବାକୁ ଜୁଟି ଯାଇଛି। ଅପରପକ୍ଷରେ ଚୀନ ଓ ପାକିସ୍ତାନ ତାଲିବାନ ସହ ବନ୍ଧୁତା କରିବାକୁ ଚେଷ୍ଟା କରୁଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ବୈଦେଶିକ ମନ୍ତ୍ରୀ ଶାହା ମହମୁଦ କୁରେସି ଖୋଲାଖୋଲି ଭାବେ ତାଲିବାନକୁ ପ୍ରଶଂସା କରିଛନ୍ତି। ଇତିମଧ୍ୟରେ ଇମ୍ରାନ ଖାନଙ୍କ ଦଳର ଜଣେ ନେତା ନୀଲମ ଇରସାଦ ଶେଖ କହିଛନ୍ତି, ଏବେ ତାଲିବାନ ଖୁବ୍ ଶୀଘ୍ର କାଶ୍ମୀର ଜିତିବ ଓ ପାକିସ୍ତାନକୁ ଦେଇଦେବ। କାଶ୍ମୀରର ଏକ ପ୍ରାଇଭେଟ ଟିଭି ଚ୍ୟାନେଲରେ ତାଲିବାନ ଉପରେ ହେଉଥିବା ଏକ ବିତର୍କ ସମୟରେ ପାକିସ୍ତାନର ତହରିକ ଏ ଇନସାଫ ନେତା ନୀଲମ ଇରସାଦ କହିଛନ୍ତି ଯେ ତାଲିବାନ ପାକିସ୍ତାନ ସହ ଅଛି। ତାଲିବାନ ଆସିବ ଓ କାଶ୍ମୀର ଜିତି ପାକିସ୍ତାନକୁ ଦେଇଦେବ। ନମ୍ବର 6, ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା, 7 ଦିନରୁ 4 ଦିନ ବ୍ୟାଙ୍କ ବନ୍ଦ। ଅଗଷ୍ଟ ମାସ ଶେଷ ହେବାକୁ ଯାଉଥିବା ବେଳେ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ମାସ ସରିବାକୁ 7 ଦିନ ବାକି ଥିବାବେଳେ ଶେଷ 4 ଦିନ ବ୍ୟାଙ୍କ ବନ୍ଦ ରହିବ। 28, 29, 30 ଏବଂ 31 ଅଗଷ୍ଟରେ ବ୍ୟାଙ୍କ ଛୁଟି ଥିବାବେଳେ ସମସ୍ତ ଜରୁରୀ କାର୍ଯ୍ୟ କରିନିଅନ୍ତୁ। 28 ଅଗଷ୍ଟରେ ଏହି ମାସର ଚତୁର୍ଥ ଶନିବାର ଥିବାରୁ ବ୍ୟାଙ୍କ ବନ୍ଦ ରହିବ। 29 ଅଗଷ୍ଟ ରବିବାର ପଡ଼ୁଥିବାରୁ ଦେଶର ସମସ୍ତ ବ୍ୟାଙ୍କ ଛୁଟି ରହିବ। 30 ଅଗଷ୍ଟରେ ଜନ୍ମାଷ୍ଟମୀ ଥିବାରୁ ଦେଶର ଅଧିକାଂଶ ସହରରେ ବ୍ୟାଙ୍କ ବନ୍ଦ ରହିବ। କିନ୍ତୁ ସମସ୍ତ ସହରରେ ବ୍ୟାଙ୍କ ଛୁଟି ହୋଇନପାରେ, କାରଣ ଆରବିଆଇ ସମସ୍ତ ଉତ୍ସବକୁ ନଜରରେ ରଖି ଭିନ୍ନ ଭିନ୍ନ ସହର ପାଇଁ ଛୁଟି ସୂଚୀ ବାହାର କରିଛି। 3 ଦିନ ବ୍ୟାଙ୍କ ବନ୍ଦ ରହିବାକୁ ଥିବାବେଳେ 31 ଅଗଷ୍ଟରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ହାଇଦ୍ରାବାଦର ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ଜଣାପଡ଼ିଛି। ନମ୍ବର 7, ଆଫଗାନିସ୍ତାନରୁ ଭାରତୀୟଙ୍କୁ ମୁକୁଳାଇବା ଅପରେସନର ନାମ ଦିଆଗଲା ଦେବୀ ଶକ୍ତି। ତାଲିବାନ ଆଫଗାନିସ୍ତାନ ଦଖଲ କରିବା ପରଠାରୁ ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାର ଅହରହ କାର୍ଯ୍ୟ କରିଆସୁଛନ୍ତି। ଖବର ଅନୁଯାୟୀ, ଏପର୍ଯ୍ୟନ୍ତ ଅନ୍ୟ ଦେଶର ଲୋକଙ୍କ ସମେତ 750ରୁ ଅଧିକ ଭାରତୀୟଙ୍କୁ ଆଫଗାନିସ୍ତାନରୁ ଭାରତକୁ ଫେରାଇ ଅଣାଯାଇଛି। ବର୍ତ୍ତମାନ ଭାରତ ସରକାର ଏହି ଅପରେସନକୁ ଦେବୀ ଶକ୍ତି ନାମରେ ନାମିତ କରିଛନ୍ତି। ଭାରତର ବୈଦେଶିକ ମନ୍ତ୍ରୀ ସୁବ୍ରମଣ୍ୟମ ଜୟଶଙ୍କର ଟ୍ୱିଟ୍ କରି କହିଛନ୍ତି, ଅପରେସନ ଦେବୀ ଶକ୍ତି ଜାରି ରହିଛି। ତେବେ ଏହି ଉଦ୍ଧାର କାର୍ଯ୍ୟର ନାମ କାହିଁକି ଦେବୀ ଶକ୍ତି ରଖାଯାଇଛି, ତାହାର କାରଣ ସରକାରୀ ସୂତ୍ରରୁ ଜଣାପଡ଼ିନାହିଁ। ନମ୍ବର 8, ଅଗଷ୍ଟ 27ରେ ଏସ୍ସିବି ଇକମୋ ୟୁନିଟ୍ର ଉଦ୍ଘାଟନ। ଅଗଷ୍ଟ 27 ତାରିଖରେ ହୋଇପାରେ ଏସ୍ସିବି ଇକମୋ ୟୁନିଟ୍ର ଉଦ୍ଘାଟନ। ଯଦିଓ ଏନେଇ କୌଣସି ସ୍ପଷ୍ଟ ଚିଠି ଆସିନାହିଁ, ତଥାପି ଏନେଇ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ କୁମାର ସାମଲ କଟକ ବଡ଼ ଡାକ୍ତରଖାନା କାର୍ଡିଓଥୋରାସିସ୍ ବିଭାଗର ପ୍ରସ୍ତୁତ ହୋଇ ରହିଥିବା ଏକମୋ ୟୁନିଟ୍ ପରିଦର୍ଶନ କରିଥିଲେ। ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ ମଧ୍ୟ ଏସ୍ସିବିରେ ପହଞ୍ଚି ଇକମୋ ୟୁନିଟ୍ ପରିଦର୍ଶନ କରିଛନ୍ତି। ଏସ୍ସିବି ଇକମୋ ୟୁନିଟ୍ ଉଦ୍ଘାଟନ ନେଇ କର୍ତ୍ତୃପକ୍ଷ ମୁହଁ ଖୋଲୁନଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା କଥା ହେଲା, 27 ତାରିଖ ଉଦ୍ଘାଟନ ପାଇଁ ଯୋଜନା କରାଯାଉଛି। ନମ୍ବର 9, ଚୀନ ତାଲିବାନକୁ ଦେଇପାରେ ଆର୍ଥିକ ସହାୟତା। ପାକ୍ ସମର୍ଥନରେ ଆଫଗାନିସ୍ତାନରେ ବଦଳିଲା ସରକାର, ସୂଚନା ଦେଲା ଆମେରିକା। ତାଲିବାନ ଆଫଗାନିସ୍ତାନକୁ ଦଖଲ କରିବା ପରେ ଏବେ ଆଫଗାନିସ୍ତାନର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଲୋକେ ନିଜ ଭିଟାମାଟି ଛାଡ଼ି ଅନ୍ୟ ଦେଶକୁ ଯିବାକୁ ବାଧ୍ୟ ହୋଇଛନ୍ତି। ଏ ମଧ୍ୟରେ ଅନେକଙ୍କ ଜୀବନ ଯାଇଥିବା ବେଳେ ଆମେରିକା ଏବେ ଦୁଇଟି ବଡ଼ ଦାବି କରିଛି। ତାଲିବାନକୁ ଏବେ ଆର୍ଥିକ ସହାୟତା ଦରକାର ଥିବାବେଳେ ଚୀନ ତାଲିବାନର ଏହି ଆବଶ୍ୟକତା ପୂରଣ କରିପାରେ ବୋଲି କହିଛି ଆମେରିକା। ଏହା ସହ ଆଫଗାନିସ୍ତାନ ଦଖଲ ପାଇଁ ତାଲିବାନକୁ ପାକିସ୍ତାନ ଏବଂ ଏହାର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସାହାଯ୍ୟ କରିଥିବା କହିଛି ଆମେରିକା। ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ୱାଙ୍ଗ ୱେନବିନଙ୍କ ବିବୃତ୍ତିକୁ ନେଇ ଆମେରିକା ଏଭଳି ଦାବି କରିଛି। ନମ୍ବର 10, ଓଡ଼ିଶାରେ କରୋନାର ଥକଟେଲ ପରିସ୍ଥିତି। ସେପ୍ଟେମ୍ବର ଓ ଅକ୍ଟୋବରରେ ତୃତୀୟ ଲହର ଆସିବା ସମ୍ଭାବନା। ଓଡ଼ିଶାରେ କରୋନାର ଥକଟେଲ ପରିସ୍ଥିତି ରହିଛି। ଭୁବନେଶ୍ୱରରେ ବି ଆଗ ଅପେକ୍ଷା କମିଛି ସଂକ୍ରମଣ। ସେପ୍ଟେମ୍ବର ଓ ଅକ୍ଟୋବରରେ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଏହି ସମୟରେ ପାର୍ବଣ ଋତୁ ଥିବାରୁ ଲୋକମାନେ ବାହାରକୁ ଆସି ଭିଡ଼ କରନ୍ତୁ ନାହିଁ। କୋଭିଡ ନିୟମ ସମସ୍ତେ ପାଳନ କରନ୍ତୁ। ପ୍ରଥମ ଲହରରେ ଶିଶୁମାନେ ସଂକ୍ରମିତ ହେଉଥିଲେ ଏବଂ ଏବେ ବି ହେଉଛନ୍ତି। ଯେହେତୁ 18 ବର୍ଷରୁ କମ୍ ପିଲାଙ୍କ ପାଇଁ ଟୀକା ଦିଆଯାଇ ନାହିଁ, ତେଣୁ ସେମାନେ ସଂକ୍ରମିତ ହେବାର ସମ୍ଭାବନା ରହିଛି। ଟୀକା ନେବା ପରେ ବି ଲୋକମାନେ ସଂକ୍ରମିତ ହେବେ, କିନ୍ତୁ ସିଭିଅରିଟି ହେଉନାହାନ୍ତି। ତଥାପି ଆମେ ଶିଶୁମାନଙ୍କ ଉପରେ ଫୋକସ୍ କରୁଛୁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ନମ୍ବର 11, ଜାତୀୟ ଶିକ୍ଷାନୀତି ଲାଗୁ ହେବାରେ କର୍ଣ୍ଣାଟକ ପ୍ରଥମ ରାଜ୍ୟ। ନୂଆ ଜାତୀୟ ଶିକ୍ଷାନୀତି ଲାଗୁ କରିବାରେ କର୍ଣ୍ଣାଟକ ହେଲା ପ୍ରଥମ ରାଜ୍ୟ। କର୍ଣ୍ଣାଟକରେ ଜାତୀୟ ଶିକ୍ଷାନୀତି କ୍ରିୟାନ୍ୱୟରେ ଶୁଭାରମ୍ଭ କରିବା ସହ ଏମିତି କରି କର୍ଣ୍ଣାଟକ ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କର୍ଣ୍ଣାଟକ ନୂଆ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରି ରାଜ୍ୟରେ ଶିକ୍ଷା ଦୃଶ୍ୟପଟରେ ପରିବର୍ତ୍ତନ ଆଣିବା ଦିଗରେ ବଡ଼ ପଦକ୍ଷେପ ନେଇଛି। ରାଜ୍ୟର ମାତୃଭାଷା କନ୍ନଡ଼ରେ ଜାତୀୟ ଶିକ୍ଷାନୀତିର ଅନୁବାଦ ଠାରୁ ଆରମ୍ଭ କରି ଏଥିପାଇଁ ଟାସ୍କ ଫୋର୍ସ ଗଠନ କରିବା ଏବଂ ଏହାର କାର୍ଯ୍ୟକାରିତା ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛି। ନମ୍ବର 12, ଆଫଗାନିସ୍ତାନ ସଙ୍କଟ ଉପରେ ପୁଟିନଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ଆଫଗାନିସ୍ତାନ ଏବେ ତାଲିବାନ କବ୍ଜାରେ ରହିଛି। ଆଫଗାନ ସଙ୍କଟ ସାରା ବିଶ୍ୱରେ ପ୍ରଭାବ ପକାଇଛି। ଏହା ସହ ସମସ୍ତ ଦେଶ ନିଜ ନିଜର ନାଗରିକଙ୍କୁ ସେଠାରୁ ସୁରକ୍ଷିତ ବାହାର କରିନେବାକୁ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ପାଖାପାଖି 45 ମିନିଟ୍ ଫୋନରେ ଆଲୋଚନା କରିଛନ୍ତି। ଆଫଗାନିସ୍ତାନର ସ୍ଥିତି ଉପରେ ଦୁଇ ରାଷ୍ଟ୍ର ମୁଖ୍ୟ ଚର୍ଚ୍ଚା କରିଥିବା ଜଣାପଡ଼ିଛି। ଏହି ଆଲୋଚନା ସମ୍ପର୍କରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ଆଫଗାନିସ୍ତାନ ପରିସ୍ଥିତି ସମ୍ପର୍କରେ ମୋର ମିତ୍ର ରାଷ୍ଟ୍ରପତି ପୁଟିନଙ୍କ ସହ ବିସ୍ତୃତ ଆଲୋଚନା କରିଛି। ଏହା ସହ ଆମେ ଦ୍ୱିପାକ୍ଷିକ ଏଜେଣ୍ଡା ଉପରେ ଚର୍ଚ୍ଚା କରିଛୁ। ନମ୍ବର 13, ତାଲିବାନର ଚେତାବନୀ, ଆଫଗାନିସ୍ତାନକୁ ବାହାରକୁ ନେବା ବନ୍ଦ କରୁ ଆମେରିକା। ଆଫଗାନିସ୍ତାନରେ ତାଲିବାନ କବ୍ଜା ପରେ ଆମେରିକା ଲଗାତାର ନିଜ ଅଧିକାରୀ ଓ ନାଗରିକଙ୍କୁ ସେଠାରୁ ବାହାର କରିବାକୁ ରେସ୍କ୍ୟୁ ଅପରେସନ ଜାରି ରଖିଛି। ଲୋକେ ଦେଶ ଛାଡ଼ି ଯିବାକୁ କାବୁଲ ଏୟାରପୋର୍ଟରେ ଲୋକଙ୍କ ଭିଡ଼ ଲାଗି ରହିଛି, ଯାହା ବର୍ତ୍ତମାନ ଆମେରିକା ସେନା ନିୟନ୍ତ୍ରଣରେ ଅଛି। ଏହି କ୍ରମରେ ଆଫଗାନିସ୍ତାନର ଅନେକ ନାଗରିକ ମଧ୍ୟ ଆମେରିକା ପଳାୟନ କରୁଛନ୍ତି, ଯାହା ତାଲିବାନକୁ ପସନ୍ଦ ନୁହେଁ। ଆତଙ୍କୀ ସଂଗଠନ ଦ୍ୱାରା ଆମେରିକାକୁ ଚେତାବନୀ ଜାରି କରାଯାଇଛି।
ତାଲିବାନ ପ୍ରବକ୍ତା ହଜିହୁଲ୍ଲା ମୁଜାହିଦ କହିଛନ୍ତି ଯେ ଆଫଗାନ ନାଗରିକଙ୍କୁ ଦେଶ ଛାଡ଼ିବାକୁ ଆମେରିକା ପ୍ରୋତ୍ସାହିତ କରିବା ଉଚିତ ନୁହେଁ। ଏପରି କାମ ସେମାନଙ୍କୁ ତୁରନ୍ତ ବନ୍ଦ କରିବା ଦରକାର ବୋଲି ତାଲିବାନ ଆମେରିକାକୁ ସୂଚାଇ ଦେଇଛି। ନମ୍ବର 14, ଓବିସି ରାଜନୀତି, ବିଜେଡ଼ିକୁ କଂଗ୍ରେସର ସମର୍ଥନ, ବିଧାନସଭାରେ ବି ଆସିବ ସଂକଳ୍ପ। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ପଛୁଆ ବର୍ଗଙ୍କ ଗଣନାକୁ ବିଜେଡି ମୁଖ୍ୟ ପ୍ରସଙ୍ଗ କରିବା ସହ ବିଧାନସଭାର ମୌସୁମୀ ଅଧିବେଶନରେ ଏନେଇ ଏକ ସଂକଳ୍ପ ପ୍ରସ୍ତାବ ପାରିତ କରିବାକୁ ରଣନୀତି ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ବିଜେଡ଼ିର ଓବିସି କାର୍ଡକୁ କଂଗ୍ରେସର ସମର୍ଥନ ମିଳିଥିବା ବେଳେ ବିଜେପି ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରୁଥିଲେ ମଧ୍ୟ ଓବିସି ଗଣନା ଓ ସଂରକ୍ଷଣରେ ସୀମାକୁ 50% ମଧ୍ୟରେ ସୀମିତ ନ ରଖିବା ପ୍ରସଙ୍ଗରେ ବିଧାନସଭାରେ ପ୍ରସ୍ତାବିତ ସଂକଳ୍ପ ପ୍ରସ୍ତାବକୁ ବିରୋଧ କରିବାର ସମ୍ଭାବନା କ୍ଷୀଣ। ପଞ୍ଚାୟତ ଓ ପୌର ନିର୍ବାଚନ ପର୍ଯ୍ୟନ୍ତ ବିଜେଡି ନିଜର ଏହି ଓବିସି ଗଣନା କାର୍ଡକୁ ଜୋରସୋର ଢଙ୍ଗରେ ଉଠାଇ ରାଜ୍ୟର 54% ଓବିସି ଲୋକଙ୍କ ଆସ୍ଥାଭାଜନ ହେବାକୁ ଲକ୍ଷ୍ୟ ରଖିଛି। ନମ୍ବର 15, କାବୁଲରେ ୟୁକ୍ରେନ୍ ବିମାନ ହାଇଜାକ୍, ଇରାନ ଆଡ଼କୁ ନେଇଯାଇଥିବା ସୂଚନା। ଆଫଗାନିସ୍ତାନ ରାଜଧାନୀ କାବୁଲରେ ୟୁକ୍ରେନ୍ର ଏକ ବିମାନକୁ ହାଇଜାକ୍ କରାଯାଇଥିବା ସୂଚନା ମିଳିଛି। ଏହି ବିମାନ ୟୁକ୍ରେନ୍ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ଆଫଗାନିସ୍ତାନ ଯାଇଥିଲା। ୟୁକ୍ରେନ୍ର ଡେପୁଟି ବୈଦେଶିକ ମନ୍ତ୍ରୀ ମଙ୍ଗଳବାର ଦିନ ଏ ସମ୍ବନ୍ଧରେ ସୂଚନା ଦେଇଛନ୍ତି। ରୁଷ ଗଣମାଧ୍ୟମ ଦାବି କରିଛି ଯେ ବିମାନ ହାଇଜାକ୍ ପରେ ଇରାନ ଆଡ଼କୁ ଯାଉଥିଲା। ରୁଷ ନ୍ୟୁଜ୍ ଏଜେନ୍ସି ଖବର ଅନୁଯାୟୀ, ୟୁକ୍ରେନ୍ର ଡେପୁଟି ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ରବିବାର ଦିନ କିଛି ଲୋକଙ୍କ ଦ୍ୱାରା ଆମ ବିମାନ ହାଇଜାକ୍ କରାଯାଇଛି। ମଙ୍ଗଳବାର ଦିନ ଏହି ବିମାନ ଗାୟବ କରିଦିଆଯାଇଛି। ୟୁକ୍ରେନ୍ ଲୋକଙ୍କୁ ଏୟାରଲିଫ୍ଟ କରିବା ବଦଳରେ ବିମାନରେ ଥିବା କିଛି ଲୋକେ ଏହାକୁ ଇରାନ ନେଇଯାଇଥିଲେ। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲର୍ର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡ଼େଟ୍ ପାଇପାରିବେ।